କଟକ ଜିନ୍ଦାବାଦ କାହିଁ ରହିବ ନା କଟକରୁ ଆପଣ ଆସନ୍ତୁ, ଭାଇଚାରା କେମିତି ଦେଖିବେ ଆପଣ। ମ୍ୟାକ୍ସିମମ୍ ଲୋକ ଆମର ସିଡ଼ିଏରେ କଟକରେ ଯେଉଁମାନେ ଆମ ସାଙ୍ଗେ ଚା ପିଉଛନ୍ତି, ସେମାନେ ବି ନିନ୍ଦା କରିଛନ୍ତି। ଆଜି ଏତିକି କହୁଛନ୍ତି ଯେ କୋଶଳ ସେନା ଏମିତି କରିବା ଉଚିତ ନୁହଁ। ଆଉ ଆ ପରେ ମୁଁ ଏତିକି କହିବି, ନବୀନଜୀ, ପାଣ୍ଡିଆନଜୀ, ଆପଣ ଆ ପରେ ପଦକ୍ଷେପ ନିଅନ୍ତୁ, ନହେଲେ ଏ ଚିଙ୍ଗାରିଟା ଜଳିକି କେତେବେଳେ ନିଆଁ ହେଇଯିବ, ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେବାକୁ ଦିଆଯିବ ନାହିଁ। ସେନାଟା କ'ଣ ପାଇଁ ହୁଏ? ରାଜ୍ୟ ବଞ୍ଚାଇବା ପାଇଁ। କୋଶଳ ସେନା ଯେଉଁ କହୁଛନ୍ତି, ସେମାନେ ଆଗ ଆତ୍ମସମୀକ୍ଷା କରନ୍ତୁ ଯେ ଗୋଟେ ଲୋକକୁ ଧରିକି ତାକୁ କହୁଛନ୍ତି କଟକ ମୁର୍ଦାବାଦ, ସେସବୁ କାମ କିଏ କରନ୍ତି? କଟକ କେଉଁଠି? କଟକ ପରା ଓଡ଼ିଶାର ଗୋଟେ ଅଙ୍ଗ। କଟକର ପ୍ରତ୍ୟେକ ବ୍ୟକ୍ତି ବିଶେଷ କେଉଁଦିନ ଆପଣଙ୍କୁ ଖରାପ କହିଛନ୍ତି କି ଆପଣ କୋଶଳ ସେନାକୁ କେଉଁଦିନ ଖରାପ କରୁଛନ୍ତି? ଆପଣ ସେନା କରନ୍ତୁ, ସବୁ କରନ୍ତୁ, କିନ୍ତୁ ଆପଣ ଯେଉଁ ଏଇ ବିହେଭ୍ କରୁଛନ୍ତି, ଏ ବିହେଭ୍ରେ ଯେଉଁ ଦେଖିଲା ପରେ ଭଲ ଲାଗିଲା ନାହିଁ। ଆଜି ମୁଁ ଦେଖିଲି ଆପଣ କଟକ ମୁର୍ଦାବାଦ କହୁଛନ୍ତି। କଟକ କେଉଁଦିନ କହିନି ଯେ ସମ୍ବଲପୁର ମୁର୍ଦାବାଦ, ପଶ୍ଚିମ ଓଡ଼ିଶା ମୁର୍ଦାବାଦ କି ଆପଣ କୋଶଳ ସେନା ମୁର୍ଦାବାଦ। ତେଣୁକରି ଆପଣ ଏଇ ଯେଉଁ କଥାଟା କଲେ ଛାତିକି ଲାଗିଯିବ, ତାମାନେ ଆପଣ ନାରଦ ହେଇ ଏବେ କଳି ଲଗାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୁଁ ଏତିକି କହିବି, ଆପଣ ଦେଖନ୍ତୁ, ଆପଣ କୋଶଳ ସେନା କରିଛନ୍ତି, ମୋର ଶନି ମହାସେନା 2009ରୁ ଚାଲିଛି, ଲୋକମାନଙ୍କ ପାଇଁ ଆମେ କାମ କରୁଛୁ। କିନ୍ତୁ ଆଜି ଯାଏ ଲୋକ ଏମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, ବହୁତ କଥା ସର୍ଟ ଆଉଟ୍ ହେଉଛି। ତେଣୁକରି ଆପଣ ଯେଉଁ ଆଜି ପିଲାଟିକୁ କହୁଛନ୍ତି କଟକ ମୁର୍ଦାବାଦ, ସେଇଟା ଭାରି କଷ୍ଟ ଲାଗିଲା। ମୋତେ ଲାଗିନି, କଟକର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଲାଗିଥିବ। କାହିଁକି ନା ଆପଣ ଗୋଟେ ଡିଷ୍ଟ୍ରିକ୍ଟ କେମିତି ମୁର୍ଦାବାଦ କହିବେ, ଯେଉଁ ଡିଷ୍ଟ୍ରିକ୍ଟଟା ଆମକୁ ଭାତ ଡାଲି ଯୋଗାଉଛି? କଟକରେ ଆପଣଙ୍କୁ ସମ୍ମାନ, କଟକ ଲୋକ ଆଜି ଯାଏ କେଉଁଦିନ ଆପଣଙ୍କୁ କହିଛନ୍ତି କି କିଛି ଭୁଲଭାଲ? ଆପଣ ସେ ସେନାରେ ଏ ଯେଉଁ ବ୍ୟବହାର କରୁଛନ୍ତି, ଏଇଟା ଭାରି ଏ ଛାତିକି ଲାଗିଛି। ସେଇଥିପାଇଁ ମୁଁ କହୁଛି, ଆପଣମାନେ ସବୁ ସଜାଡ଼ି ହେଇଯାଆନ୍ତୁ, ଏମିତି କରନ୍ତୁ ନାହିଁ। ସେନା କରିଛନ୍ତି ପରା ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ହେଉଛି ସେଇଟା। ତେଣୁ ଲୋକଙ୍କ ମନର ଦୁଃଖ ଦେବେ କେମିତି? ଓଡ଼ିଶା ପରା ଆମେ ଗୋଟିଏ, ଆମେ ଓଡ଼ିଶା 4 କୋଟି 50 ଲକ୍ଷ ଲୋକ ଭାଇ ଭାଇ। ଆପଣ ଏଇ ଯେଉଁ ସାମାନ୍ୟ ଯେତେ ପ୍ରସଙ୍ଗ ଅଛି, ସିନେମା ପ୍ରସଙ୍ଗ 1% ହେଲେ 99 ପ୍ରସଙ୍ଗ ଅବିକା ଅଛି। ଆପଣ ଏଇ କଥାରେ କେମିତି ଡେଉଁଛନ୍ତି? କାହିଁକିନା ଏ ଚିକମିକିଆ ଦେଖାଯାଉଛୁ ଆମେ ଫିଲ୍ମ ବାଲା, ଫିଲ୍ମ ବାଲା ଖବରଟା ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ତେଣୁ କୋଶଳ ସେନାର ଯେଉଁମାନେ ଅଛନ୍ତି, ମୁଁ ଏତିକି କହିବି, ଆପଣ ଆଫଗାନିସ୍ତାନ ହୁଅନ୍ତୁ ନାହିଁ। ଠାକୁର ଘରେ କିଏ ଯେ ମୁଁ କଦଳୀ ଖାଇନି ଏମିତି କହିବା ଉଚିତ ନୁହଁ। କାହିଁକି ଆପଣ ଯଦି ଏମିତି କରିବେ ତ ଏଫଟୁ ଯେତେବେଳେ କୌଣସି ପ୍ରକାର ହେବ, ସେ ଆଜି ଯାଏ ହେଇନି, ସମସ୍ତେ ହାତ ଯୋଡ଼ାରେ ରହିଛନ୍ତି। ତେଣୁକରି ଏ କଥାକୁ ବନ୍ଦ କରିବା ପାଇଁ ବି ମୁଁ ଏତିକି ମନୋଜ ମିଶ୍ରଙ୍କୁ କହିବି, ସିଏ ବି ଗୋଟେ, ମୁଁ ଯେମିତି ଭିଡ଼ିଓ କଲି ଆଜି, ସେମିତି ଗୋଟେ ଭିଡ଼ିଓରେ ଜଣାନ୍ତୁ ଯେ ଏମିତି ହେବା ଉଚିତ ନୁହଁ। ଆପଣ କଟକ ପିଲାଙ୍କୁ କେମିତି କହିପାରିବେ ଯେ କଟକ ମୁର୍ଦାବାଦ? ଯେଉଁ ସନି ଦେଓଲ ଡାଇଲଗ୍ ଥିଲା, ନାଇଁ, 2.5 କିଲୋ କା ନାହିଁ, ଆଉ ଗୋଟେ ଡାଇଲଗ୍ ଥିଲା ଯେ ଇଏ पाकिस्तान आपका जिंदाबाद रहे, हमारा कोई प्रॉब्लम नहीं, इंडिया जिंदाबाद था, जिंदाबाद है, जिंदाबाद रहेगा। ସେମିତି କଟକ ଜିନ୍ଦାବାଦ କାହିଁ ରହିବ ନା କଟକରୁ ଆପଣ ଆସନ୍ତୁ, ଭାଇଚାରା କେମିତି ଦେଖିବେ ଆପଣ। ମ୍ୟାକ୍ସିମମ୍ ଲୋକ ଆମର ସିଡ଼ିଏରେ କଟକରେ ଯେଉଁମାନେ ଆମ ସାଙ୍ଗେ ଚା ପିଉଛନ୍ତି, ସେମାନେ ବି ନିନ୍ଦା କରିଛନ୍ତି। ଆଜି ଏତିକି କହୁଛନ୍ତି ଯେ କୋଶଳ ସେନା ଏମିତି କରିବା ଉଚିତ ନୁହଁ। ଆଉ ଆ ପରେ ମୁଁ ଏତିକି କହିବି, ନବୀନଜୀ, ପାଣ୍ଡିଆନଜୀ, ଆପଣ ଆ ପରେ ପଦକ୍ଷେପ ନିଅନ୍ତୁ, ନହେଲେ ଏ ଚିଙ୍ଗାରିଟା ଜଳିକି କେତେବେଳେ ନିଆଁ ହେଇଯିବ, ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେବାକୁ ଦିଆଯିବ ନାହିଁ। ଆମେ ଝାସ ପକେଇବୁ, କିନ୍ତୁ ଆପଣ ଆର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ, ନନେଲେ ବହୁତ ଅସୁବିଧା ହେବ। ଏତିକି କହି ରହୁଛି, ନମସ୍କାର। ମୁଁ ଆଉ ବେଶୀ ଜୋରରେ କହିପାରୁନି, କାହିଁକିନା କଷ୍ଟ ଲାଗିଛି କଥାଟା। ଏତିକି କହି ରହୁଛି, ନମସ୍କାର।